ରାତିର ସ୍ଥିତି କେମିତି ଅଛି? କାରଣ ପ୍ରତି ଘଣ୍ଟାରେ ଆଉ କିଛି ଚିତ୍ର ବଦଳୁଛି, ଆମେ ଦେଖାଉଥିଲୁ, କିନ୍ତୁ ବିଭିନ୍ନ ସ୍ଥାନରେ କିଭଳି ସ୍ଥିତି ରହିଛି? ରାତି ବଢ଼ିବା ସହିତ ଟିକେ ଛନକା ପଶୁଛି, କିନ୍ତୁ ବାରମ୍ବାର ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଯଦିଓ ଆମେ ବାତ୍ୟାର ସ୍ପିଡ୍ ବା ବାତ୍ୟାକୁ କଣ୍ଟ୍ରୋଲ କରିପାରିବା ନାହିଁ ବା ରୋକିପାରିବାନି, କିନ୍ତୁ ଆମେ ସମସ୍ତେ ମୁକାବିଲା କରିପାରିବା। ଆ ପୂର୍ବରୁ ମଧ୍ୟ ଆମେ ବହୁତ କିଛି ଶିଖିଛେ, ବାତ୍ୟାକୁ ମୁକାବିଲା କରିଛେ। ପୁଣି ଥରେ ଏ ବାତ୍ୟା ପରିସ୍ଥିତି ଉପୁଜିଛି, ଯାହାକୁ ଆମେ ଭଲ ଭାବେ ମୁକାବିଲା କରିପାରିବା। ତେଣୁ ସଜାଗ ରହିବା, ସତର୍କ ରହିବା ସହିତ ପ୍ରଶାସନକୁ ସହଯୋଗ କରିବା। ଆମେ ଯିବା, ଆମ ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଧାମରାରୁ, ସିଧାସଳଖ ତାଙ୍କ ସହିତ କଥା ହେବା। ଯଯାତି, ରାତି ବଢୁଛି, ଲୋକଙ୍କ ମନରେ ଅନେକ ପ୍ରଶ୍ନ ବାତ୍ୟାକୁ ନେଇ, କିନ୍ତୁ ଆପଣ ଯୋଉଠି ଅଛନ୍ତି ପବନ ବହୁଛି, ମୁଁ ଦେଖିପାରୁଛି ଗଛର ପତ୍ର ହଲୁଛି, କିନ୍ତୁ ସ୍ଥିତି କ'ଣ ରହିଛି କୁହନ୍ତୁ? ସ୍ଥାନାନ୍ତର ପ୍ରକ୍ରିୟା କେତେ ଦୂର ସରିଲାଣି କି ନାହିଁ? କଣ୍ଟ୍ରୋଲ ରୁମ୍ ରହିଛି କି ନାହିଁ? ପୁରାପୁରି ସ୍ଥିତି କ'ଣ ଯଯାତି?
ଦେଖନ୍ତୁ, ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ପ୍ରି ଡିଜାଷ୍ଟର ଯେଉଁ ପ୍ଲାନିଂ, ବିପର୍ଯ୍ୟୟ ପୂର୍ବର ଯେଉଁ ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ସେ ପ୍ରସ୍ତୁତି କରିସାରିଛି। ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। NDRF team, ODRAF team ମୁତୟନ ହେଇଛନ୍ତି ଧାମରାରେ। ଧାମରା ଏବେ ଫୋକସ୍ରେ, କାରଣ ଯେହେତୁ ପାଣିପାଗ ବିଭାଗର ପୂର୍ବ ଆକଳନ ଯାହା କୁହାଯାଉଛି, ଭିତରକନିକାରୁ ଧାମରା ଭିତରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ। ତେଣୁ ଧାମରା ଏବେ ହାଇ ଆଲର୍ଟରେ ଅଛି, ଫୋକସ୍ରେ ଅଛି। ଜିଲ୍ଲାପାଳ, SP, ମନ୍ତ୍ରୀ ସମସ୍ତେ ଧାମରାରେ ଅଛନ୍ତି। ଆମେ ଏବେ ଯେଉଁଠି ଅଛୁ ସେଠି SP ନିଜେ ଏଇଠି ଉପସ୍ଥିତ ଅଛନ୍ତି, NDRF ଯବାନଙ୍କ ସହିତ ବ୍ରିଫିଂ କରୁଛନ୍ତି ଆସନ୍ତାକାଲିର ଯେକୌଣସି ମୁଭମେଣ୍ଟ ଉପରେ। ଏବଂ ବାତ୍ୟା ଆଶ୍ରୟସ୍ଥଳ ଆମେ ଯେମିତି କହୁଥିଲେ, ଆଜିଠାରୁ ଦିବ୍ୟାଙ୍ଗ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାସରିଛି। କାଲି ସକାଳେ ଅନ୍ୟମାନେ ଆସିବେ। ତାଙ୍କ ପାଇଁ ଡ୍ରାଏ ଫୁଡ଼୍, ଲଞ୍ଚର, କିଚେନ୍ କୁକ୍ଡ ଫୁଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜେ ମନ୍ତ୍ରୀ ଆଜି ଆସିକି ସ୍ଥିତି ପରଖିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଏବଂ ପ୍ରସ୍ତୁତି ସବୁକିଛି ହେଇଛି। କିନ୍ତୁ ଏବେ ସାଧାରଣ ଲୋକେ ଯେଉଁମାନେ ନଈ କୂଳରେ ଅଛନ୍ତି, ସେମାନେ ମଧ୍ୟ ସତର୍କ, ସଜାଗ ଆଉ ସଚେତନ ଅଛନ୍ତି। କିନ୍ତୁ ପ୍ରି ଡିଜାଷ୍ଟର ପରେ ଏବେ ଡ୍ୟୁରିଂ ଡିଜାଷ୍ଟର, ବିପର୍ଯ୍ୟୟ ବେଳେ ଆମକୁ କେମିତି ସତର୍କ ରହିବାକୁ ପଡ଼ିବ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଫୋକସ୍ କରୁଛି, ବାରମ୍ବାର ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛି। ଏବଂ ଆମେ ମଧ୍ୟ ଅପିଲ କରିବୁ ସମସ୍ତଙ୍କୁ, ଡ୍ୟୁରିଂ ଡିଜାଷ୍ଟର 24 ରାତି ଆଉ 25 ପାହାନ୍ତି ଯେଉଁ କଥା କୁହାଯାଉଛି, 24 ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଯେତେବେଳେ ହିଟ୍ କରିବାର ସମୟ 110ରୁ 120, ଝଟକାରେ 130 40 ପର୍ଯ୍ୟନ୍ତ ପବନର ବେଗ ଯାଇପାରେ, ସେ ସମୟରେ ଘରୁ କେହି ନ ବାହାରିବା ଉଚିତ। ନିହାତି କିଛି ଇମର୍ଜେନ୍ସିରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ବାଦ ଦେଲେ। ଏବଂ ଯେଉଁ କଥା ଆପଣ ଗାୟତ୍ରୀ କହୁଥିଲେ, ସ୍ଥିତି ଏବେ ଧୀରେ ଧୀରେ ବାତ୍ୟା ମୁହାଁ ହେଉଛି। ଧାମରାରେ ପବନର ବେଗ ବଢ଼ିଛି, ବର୍ଷା ବନ୍ଦ ଥିଲା, ଏବେ କିନ୍ତୁ ବର୍ଷା ପୁଣି ଆରମ୍ଭ ହେଲାଣି। ଆସନ୍ତାକାଲି ସକାଳେ ଆଶା କରାଯାଉଛି ଆହୁରି ବର୍ଷା ପବନ ହେବ। ପାଣିପାଗ ବିଭାଗର ଯେଉଁ ଆକଳନ ଅଛି, 24 ତାରିଖ ସନ୍ଧ୍ୟାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଇଏ ହେଉଛି ସବୁଠୁ ଜଗିବାର ସମୟ, ସବୁଠୁ ସଚେତନ ହେବାର ସମୟ।
ନିହାତି ଗୋଟେ ଫେଜ୍ ଥିଲା ଯଯାତି, ବାତ୍ୟା ପୂର୍ବରୁ ପ୍ରସ୍ତୁତି, ବାତ୍ୟା, ତାପରେ ବାତ୍ୟା ପରର ସ୍ଥିତି, ଏଇ ତିନୋଟି ଦିଗକୁ ସବୁବେଳେ ଧ୍ୟାନ ଦିଆଯାଏ। କିନ୍ତୁ ଯଯାତି, ଆପଣ କହୁଛନ୍ତି ବର୍ଷା ଟିକେ କମିଛି, ଯେଉଁ ଲୋକମାନେ ଆସିଛନ୍ତି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି? କାରଣ ପାନୀୟ ଜଳଠୁ ଆରମ୍ଭ କରି ଖାଦ୍ୟଠୁ ଆରମ୍ଭ କରି କେଉଁଠି ରୋଗୀ ମଧ୍ୟ ଥିବେ, ତା ପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯେଉଁ ସକାଳେ କିଛି ବାତ୍ୟା ଆଶ୍ରୟସ୍ଥଳ ବୁଲିଥିଲୁ, ସେଗୁଡ଼ିକ ରେଡ଼ି ହେଇନଥିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ଆମେ ଯେତେବେଳେ ଦେଖିଲୁ, ଯେଉଁମାନେ ବିଶେଷ କରି ଦିବ୍ୟାଙ୍ଗ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଗର୍ଭବତୀମାନଙ୍କୁ ନିଆଯାଉଛି ଡିସ୍ପେନ୍ସରୀକି ଏବଂ ସେମାନଙ୍କୁ ଏବେଠୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ଯେଉଁମାନେ କେବଳ ଯେହେତୁ ମିଶନ ଜିରୋ କାଜୁଆଲିଟି ମୋଡ଼ରେ ସରକାର କାମ କରୁଛନ୍ତି, ସେଥିପାଇଁ କେବଳ ସେମାନଙ୍କୁ ନୁହେଁ, ପୋର୍ଟ ଆପଣ ଜାଣିଛନ୍ତି ଧାମରା ବନ୍ଦରର ଅପରେସନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପୋର୍ଟ ପରିସରରେ ମଧ୍ୟ 300ରୁ 500 ଫ୍ୟାମିଲି ରହୁଛନ୍ତି, ଯେଉଁମାନେ ପୋର୍ଟରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାରେ ସେମାନେ ତାଙ୍କ ତରଫରୁ, ବନ୍ଦର ତରଫରୁ ବ୍ୟବସ୍ଥା କରାଯାଇଛି। ଇମର୍ଜେନ୍ସି ଡ୍ୟୁଟିରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ କାମରେ ନିୟୋଜିତ ଅଛନ୍ତି। ତେଣୁ ବାତ୍ୟା ଆଶ୍ରୟସ୍ଥଳରେ ଆସନ୍ତାକାଲି ନିଶ୍ଚିତ ଭାବରେ ଭିଡ଼ ପରିଲକ୍ଷିତ ହେବ। ଏବଂ ଧୀରେ ଧୀରେ ଧାମରାର ଚିତ୍ର ଯେଉଁ କଥା ଆମେ କହୁଥିଲୁ, ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହାଇ ଆଲର୍ଟ ମୋଡ଼ରେ ଅଛି। ଯେହେତୁ ଧାମରା ହିଟ୍ ହେବାର ଜାଗା, ସେଥିପାଇଁ ଆମେ ଚେଷ୍ଟା କରିବା କଥା ହେବା ପାଇଁ। SP ଅଛନ୍ତି, SDPO ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ଚେଷ୍ଟା କରିବା କଥା ହେବା ପାଇଁ SP ସାହେବଙ୍କ ସହିତ ଗୋଟେ 2 ମିନିଟ୍ ଯଦି ଆଲାଉ କରିବେ, ଯେହେତୁ ସମସ୍ତେ ବିଜି ଅଛନ୍ତି। Sir, could you have a few words, please?
ତେଣୁ ଆମେ ଗାୟତ୍ରୀ, ଆମେ ଚେଷ୍ଟା କରୁଛୁ କଥା ହେବା ପାଇଁ, କାରଣ ଦେଖନ୍ତୁ ବିଳମ୍ବିତ ରାତ୍ରି ହେଲାଣି, ସମସ୍ତେ ପ୍ରସ୍ତୁତି ବି କରୁଛନ୍ତି, କାଲି ସକାଳର ମୁଭମେଣ୍ଟ କଥା ବି ଚିନ୍ତା କରୁଛନ୍ତି, କେଉଁଠିକି କେଉଁ ଟିମ୍କୁ ପଠାଯିବ, ଏନ୍ଡିଆର୍ଏଫ୍କୁ ବା ଓଡ୍ରାଫ୍କୁ, ଏସବୁ ବି ଚାଲିଛି ଚର୍ଚ୍ଚା।
ହୁଁ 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 ହୁଁ
ତେଣୁ ଏସବୁ ଭିତରେ ଧାମରା ଯେହେତୁ ସବୁଠୁ ଫୋକସ୍ ପଏଣ୍ଟରେ ଅଛି, ତେଣୁ ଧାମରା ଉପରେ ପୁରା ଜିଲ୍ଲା ପ୍ରଶାସନର ନଜର ରହିଛି।
ଠିକ ଅଛି ଯଯାତି, କିନ୍ତୁ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଏବଂ ଧାମରାରେ ଯେହେତୁ ହିଟ୍ କରିବାର କଥା କୁହାଯାଉଛି, ଯେଉଁ ଯେଉଁ
ସକାଳୁ ଆପଣ ସେଠି ରିପୋର୍ଟିଂ କରୁଛନ୍ତି, ସ୍ଥାନାନ୍ତର ପ୍ରକ୍ରିୟା ଅଲମୋଷ୍ଟ ସରିଲାଣି, ସବୁକିଛି ପ୍ରସ୍ତୁତି ମଧ୍ୟ ଦେଖାଉଛନ୍ତି ଆପଣ, ଚ୍ୟାଲେଞ୍ଜ କ'ଣ ରହିବ ସେଠି?
ଦେଖନ୍ତୁ, ଚ୍ୟାଲେଞ୍ଜ ଯଦି ମୁଁ କହିବି, ଚ୍ୟାଲେଞ୍ଜ ଗୋଟିଏ ହେଉଛି ଯେଉଁମାନେ ସମୁଦ୍ର କୂଳରେ ବା ତଳିଆ ଅଞ୍ଚଳରେ ଅଛନ୍ତି ସେ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ଆଣିବା, ଇଏ ହେଉଛି ଗୋଟେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।
ହୁଁ
କାରଣ ସେମାନେ ସାଧାରଣତଃ ଯେହେତୁ ବାତ୍ୟା, ପବନ, ବର୍ଷା ସହିତ ସେମାନେ ପ୍ରାୟ ଅଭ୍ୟସ୍ତ, ତେଣୁ ସେମାନେ ଆଶ୍ରୟସ୍ଥଳକୁ ଆସିବା ପାଇଁ ଏତେ ମଙ୍ଗୁନାହାନ୍ତି। ଏବଂ ଯେଉଁମାନେ ରାଜି ହେଉଛନ୍ତି ସେମାନେ କହୁଛନ୍ତି ସ୍ଥିତି ଏକଦମ ଓର୍ଷ୍ଟ ଆଡ଼କୁ ଗଲେ ଆମେ ଯିବୁ। ତେଣୁ ପ୍ରଶାସନ ପାଇଁ ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ହୁଁ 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 ହୁଁ
ଏବଂ ତା ସହିତ କୋଅର୍ଡ଼ିନେସନ୍, ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କେମିତି କୋଅର୍ଡ଼ିନେସନ୍ ରଖାଯିବ, NDRF, ODRAF, police, revenue, fishery department, ଏମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରଖି କେମିତି କୋଅର୍ଡ଼ିନେଟେଡ୍ ୱେରେ ଇମ୍ପ୍ଲିମେଣ୍ଟ କରାଯିବ ତାଙ୍କ ପ୍ଲାନିଂକୁ, ଷ୍ଟ୍ରାଟେଜିକୁ, ଇଏ ସେକେଣ୍ଡ ଚ୍ୟାଲେଞ୍ଜ ହେଇପାରେ ଜିଲ୍ଲା ପ୍ରଶାସନ ପାଇଁ। କିନ୍ତୁ ଧାମରା ଉପରେ ଆମେ ଦେଖୁଛୁ ଆଜି ଦିନସାରା ଧାମରା ଯେହେତୁ ଯେତେବେଳେ ଆସିଲା ସୂଚନା ଯେ ଧାମରାରୁ ଭିତରକନିକା ଭିତରେ ହିଟ୍ କରିପାରେ, ତେଣୁ ଧାମରା ଉପରେ ଅଧିକ ଫୋକସ୍ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ।
ଓକେ, ହୁଁ
ବାରମ୍ବାର ମନ୍ତ୍ରୀ ମଧ୍ୟ ଆଜି ନାଇଟ୍ ହଲ୍ଟ କରିଛନ୍ତି, ଏଠି ଅଛନ୍ତି, ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏସ୍ପି, ଏଡିଏମ୍, କଲେକ୍ଟର ଏମାନେ ମଧ୍ୟ ନଜର ରଖିଛନ୍ତି।
ହୁଁ
ତା ସହିତ ସାଧାରଣ ଲୋକେ ଯେଉଁମାନେ ଅଛନ୍ତି ନଈ କୂଳରେ, ମତ୍ସ୍ୟଜୀବୀ କୁହନ୍ତୁ ବା ଏ 8 ପଞ୍ଚାୟତର ଲୋକଙ୍କ କଥା କୁହନ୍ତୁ, ସେମାନେ ସତର୍କ ସଜାଗ ହେଇଛନ୍ତି। ତେବେ ଡ୍ୟୁରିଂ ଡିଜାଷ୍ଟର ବେଳେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ, ତାପରେ ଆମେ ଚିନ୍ତା କରିବା ପୋଷ୍ଟ ଡିଜାଷ୍ଟରରେ କ'ଣ କ୍ଷୟକ୍ଷତି ହେଉଛି, ତାକୁ କେମିତି ଆମେ ମ୍ୟାନେଜ କରାଯାଇପାରେ।
ଓକେ, ହୁଁ ହୁଁ ନିହାତି ଯଯାତି, ପୁରାପୁରି ସିଚୁଏସନ୍ କ'ଣ ରହିଛି ବା ସେଠି କିଭଳି ଭାବେ ପରିସ୍ଥିତି ରହିଛି ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ।